ପରିବା କଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଘାଣ୍ଟ କରିବା ପାଇଁ ପପେୟା, ନାଡ଼ି ଆଉ ସବୁ ପକେଇକି, ବୋଇତାଳୁ ପକେଇକି ଗୋଟେ ଘାଣ୍ଟ କରିବା। ପରିବା ଯାହା ରେଟ୍ ନା, କିଛି ପରିବା ବି ନାହିଁ। ଆଉ ଅଳ୍ପ ସ୍ୱଳ୍ପ ଆସୁଛି ପରିବା। ଇଏ ତ ରେଟ୍ ବହୁତ, ଆଉ କ'ଣ କରିବୁ? ଆଉ ଗୋଟେ ଘାଣ୍ଟ କରିଦେବା। ଆଉ ବାଡ଼ିରୁ ହିଁ ଶାଗ ଆଣିଛି, ବାଡ଼ିରୁ ଶାଗ ଆଣିଛି, ଶାଗ କରିଦେବା ନୁହେଁ? ଆଉ ବହୁତ ରେଟ୍ ପରିବା, ଖାଇ ହେବନି, ଏତେ ପରିବା ରେଟ୍। ସେଇ ଭିତରେ ଅଣା ହେଉଛି ଅଳ୍ପ ଅଳ୍ପ ନାଇଁ। କ'ଣ କରିବୁ, ଏତେ ପରିବା ରେଟ୍ ହେଲେ ବି ତ ଖାଇବୁ। ବାଡ଼ି ଘର ଯାହା ଅଛି ଟିକେ ନେଇ ଆସିଛି, ଆଉ ସବୁ ମିଶେଇକି କାଟୁଛି, ତରକାରୀ କରିବା।
ହଁ।
ଦେଖନ୍ତୁ, ସକାଳେ ସକାଳେ ପରିବା କଟା ଆରମ୍ଭ ହେଇଗଲାଣି। ଇଏ ସାରୁ, ଖୁମାଳୁ, ଆଳୁ, ପପେୟା, ନାଡ଼ି, ବୋଇତାଳୁ ପକେଇକି ଗୋଟେ ଘାଣ୍ଟ ହେବ। ସେଠି ଶାଗ ବାଡ଼ିରୁ ଆସିଗଲାଣି, ଦେଖ, ଶାଗ ହେବ। ପରିବା ରେଟ୍ ଯାହା ନା, ପରିବା ତ ଖାଇବା ମୁସ୍କିଲ ହେଇଗଲାଣି ବା, ମାନେ ହାତ ଦେଇ ହେଉନି, ପୁରା ଆକାଶ ଛୁଆଁ ରେଟ୍। କ'ଣ କରିବୁ?
ମା, ପରିବା ସକାଳୁ ସକାଳୁ କାଟିଦେଲୁ?
ହଁ, ଏଇ ଦେଖୁନୁ, ଏଇ ସାରୁ, ଆଳୁ, ଖୁମାଳୁ, ପପେୟା, ନାଡ଼ି, ବୋଇତାଳୁ ସବୁ ପକେଇକି ଗୋଟେ ଅଜ୍ଞାନ ଘାଣ୍ଟ ହେଇଯିବ। ଆଉ ବାଡ଼ିରୁ ଦେଖୁଛୁ ନା, ଶାଗ ଆସିଲାଣି, ବାଡ଼ିରୁ ଶାଗ ହବ। କ'ଣ ଖାଇବୁ ଲୋ? ପରିବା କେତେ ରେଟ୍ ଦେଖୁଛୁ ନା, ହାତ ଦେଇପାରିବୁନି, ଏକଦମ ଆକାଶ ଛୁଆଁ ରେଟ୍, ହାତ ଦେଇପାରିବୁନି। ଆଉ କ'ଣ ଖାଇବୁ? ମିଶେଇ ଖାଇବା କଥା। ହାଟ ଗଲାକୁ ତ ଡର ଲାଗୁଛି ପରିବା କିଣିତେ, ମାନେ ଏତେ ରେଟ୍ ହେଇଛି ସବୁ। ବିଲାତି, ବାଇଗଣ, କୁନ୍ଦୁରି ପରା ଲୋ 80 ଟଙ୍କା। ହଁ, ଆମ ଘର କୁନ୍ଦୁରି କେତେ ବାହାରେ, ମୁଁ ଭିଡ଼ିଓରେ ଦେଖାଏନି, ଭିଡ଼ିଓରେ ଦେଖାଏନି। ଏ ବର୍ଷ କୁନ୍ଦୁରି କମି ଯାଇଛି, ନାହିଁ ଏତେ। କୁନ୍ଦୁରି କିଲୋ ପୁରା 80 ଟଙ୍କା। ଆଉ କ'ଣ ପରିବା କଥା କହିମି? ପରିବା ବି ଖାଇ ହେଉନି, ବହୁତ ରେଟ୍। ଯାହା ଅଛି ଟିକେ କରିଦେବା ନା କ'ଣ?
ହଁ।
ବାଡ଼ି ଘରୁ ଯାହା ମିଶେଇ ସଜେଇ କରିଦେବା, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ ଜୋର ବର୍ଷା, ବାପରେ ବାପ, ଚାରିଆଡ଼େ ବର୍ଷା ଲାଗି ରହିଛି, ପୁରା ପାଣି ସମୁଦ୍ର ହେଇଗଲାଣି ଚାରିଆଡ଼େ, ଏତେ ବର୍ଷା। ଆକାଶର ପୁରା ବର୍ଷା ଓହଳିକି ରହିଛି। ବହୁତ ସୁନ୍ଦର ଲାଗୁଛି। ଆଉ ପାଗଟା ଏତେ ସୁନ୍ଦର କରିଛି, ଦେହ ବହୁତ ବଢ଼ିଆ ଲାଗୁଛି, କାହିଁକିନା ନଗଦ ଗରମ ଯାଇଛି ନା, ଗରମର ଦେହ ପୁରା ସିଝି ଯାଇଥିଲା। ଆଜି ପୁରା କମାଲ କରିଦେଉଛି ବର୍ଷା। ଦେଖନ୍ତୁ କେତେ ବର୍ଷା, ବାପ, ବହୁତ ବର୍ଷା ସାଙ୍ଗରେ ଦେହ ପୁରା କମାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ପଶୁ ବହୁତ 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 ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଏଥର ମଧ୍ୟ ବହୁତ ଭଲରେ ଅଛି, କାରଣ ପାଗ ପରିବର୍ତ୍ତନ ହେଇଯାଇଛି। ତ ପାଗ ବହୁତ ସୁନ୍ଦର ଲାଗୁଛି, ଗରମ କଟିଯାଇଛି। ଗରମର ଯେଉଁ ଅବସ୍ଥା ଆପଣମାନେ ତ ଜାଣିଛନ୍ତି, ଭୋଗିଛନ୍ତି, କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ପାଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ ସକାଳେ ସବୁ କାମ ସାରି, ଠାକୁର ପୂଜା ସାରି, ମୁଁ ସବୁ କାମ ସାରି, ତ ମୁଁ ବର୍ତ୍ତମାନ ରୋଷେଇ ଘର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ତ ପରିବାପତ୍ର କାଟି, ମୁଁ ପରିବାପତ୍ର ବୋଇଲେ କ'ଣ ଫ୍ରେଣ୍ଡସ୍ କାଟିବି? ସବୁ ତ ରେଟ୍ ଆକାଶ ଛୁଆଁ ନା, ଧରିବାକୁ ବି ଡର ଲାଗୁଛି, ଭୟ ଲାଗୁଛି। ବିଲାତି ବଦଳେ ଆମ୍ବୁଲ ଖାଇବା ପାଇଁ ଇଚ୍ଛା ହେଲାନି, କ'ଣ କରିବୁ? ବିଲାତି ବଦଳେ ଆମ୍ବୁଲ ପକାଇଦେଲେ ବି ଚଳିବ। ବିଲାତି ଖାଲି ଟିକେ ଟିକେ ପଡ଼ୁଛି, କ'ଣ କରିବୁ? ବିଲାତି ନ ପଡ଼ିଲେ ବି ତ ଭଲ ଲାଗୁନି। ଆଉ ମାର୍କେଟ ଯିବା ପାଇଁ ତ ଭୟ ଲାଗୁଛି। ମାର୍କେଟ କହୁଛି ଆସନା ଆସନା, ପରିବା କହୁଛି ଛୁଅନା ଛୁଅନା। ତେଣୁ କ'ଣ କରିବୁ? ଯାହା ମିଳୁଛି ତାହା ଖାଇଦେବା। ବାଡ଼ି ଘରୁ ବି ଯାହା ଅଳ୍ପ ସ୍ୱଳ୍ପ ହେଇଛି, ମୁଁ ତ ଦେଖେଇଛି ଆପଣଙ୍କ ଆମର ବାଡ଼ି ଘର। ବାଡ଼ି ଆଉ ବୋଇଲେ ଅଳ୍ପ ଅଛି, ନହେଲେ ସବୁ ଚାଷ ହୁଏ ଆଗରୁ। ମୁଁ କେତେ ପରିବା ଚାଷ ମୁଁ ଦେଖେଇଛି। ତ ବର୍ତ୍ତମାନ ତ ଘର ବହୁତ ହେଇଗଲାଣି, ସେଇ ଭିତରେ ଅଳ୍ପ ଜାଗା ଭିତରେ ଅଳ୍ପ ବି ଚାଷ ହେଇଛି। ଚାଷୀ ଲୋକମାନେ ତ ଆମେ ନିଶ୍ଚିନ୍ତ ଚାଷ ହେବ। ବାଡ଼ି ଘର ଟିକେ ନହେଲେ, ପରିବା ଦୁଇଟା ନ ଆସିଲେ ଭଲ ଲାଗିବନି ଆମକୁ। ମାର୍କେଟ ପରିବା ଭଲ ଲାଗିବନି ଏତେ, କାହିଁକିନା ସବୁଦିନ ବାଡ଼ି ପରିବା ଖାଇକି ଅଭ୍ୟାସ ହେଇଗଲାଣି। ତେଣୁ ଯାହା ହେଲେ ବି ଟିକେ ବାଡ଼ି ପରିବା ଚାଷ କରିବା ପାଇଁ ପଡ଼ିବ। ତେଣୁ ବାଡ଼ି ଘରୁ ସବୁ ତୋଳେଇ ତୋଳାକି ମୁଁ ପରିବା କାଟି ସାରିଲିଣି। ଦେଖନ୍ତୁ, ମୁଁ ଅଲରେଡ଼ି ଘାଣ୍ଟ ବସେଇଦେଲିଣି। ଦେଖନ୍ତୁ, ମୁଁ ଘାଣ୍ଟ ବସେଇଦେଲିଣି, ଏବାଟେ ଶାଗ କାଟିକି ରଖିଦେଲିଣି।
ତ ଫ୍ରେଣ୍ଡସ୍, ଯାହା ହଉ, ଆମକୁ ସେମିତି ଅଳ୍ପ ସ୍ୱଳ୍ପ ଭିତରେ ଚଳିବା ପାଇଁ ପଡ଼ୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ସୁନ୍ଦର, ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି ଫ୍ରେଣ୍ଡସ୍। ଆପଣଙ୍କ ଭଲ ପାଇବା ତ ଯଦି ମୋତେ ଭଲ ଲାଗୁଛି, ତେଣୁ ଆପଣ ଭଲ ପାଇବା ସେମିତି ଥାଉ ଆଉ ମୁଁ ଭଲ ପାଇବା ଆପଣଙ୍କ ଉପରେ ସେମିତି ଥାଉ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଧନ ଉଠି ଆସିଲାଣି। ଧନ ଉଠିକି ଗୋଟେ କ'ଣ ଧରିଛୁ ରେ ବାଟିରେ? ଚେରି। ତା ତ ଚେରି ଖାଏ, ସକାଳୁ ଉଠିକି ଚେରି ଖାଇଲାଣି। ଆଉ ଦେଖ, ମୁଁ ହାତରେ କଣ ଧରିଛି। ଏଇ ଏଇ କଣ ଧରିଛି? ଚେରି। ସାଙ୍ଗମାନଙ୍କୁ ଦେଖେଇଦେ। କିଏ ଚେରି ଖାଇବା ଆସନ୍ତୁ, ସାଙ୍ଗମାନଙ୍କୁ ଦେଖେଇଦେ। ବାବା, ସାଙ୍ଗମାନଙ୍କୁ ଟିକେ ଟାଇ ଟାଇ କରିଦିଅ। ଟାଇ ଟାଇ, ଫ୍ଲାଙ୍କିସ୍ ମାରିଦିଅ ଟିକେ, ଫ୍ଲାଙ୍କିସ୍ ମାରିଦିଅ। ଏମିତି ଏମିତି କରିଦିଅ। ହଁ, ଆଉ ସାଙ୍ଗମାନେ, ତାର ପ୍ରିୟ ବିଲାତି। ଆଉ ବିଲାତି ତ ଯେଉଁ ରେଟ୍ ଜାଣୁଛନ୍ତି, ଆଉ ବିଲାତି ଖାଇବା ମୁସ୍କିଲ ହେଇଗଲାଣି, ପରିବା ଖାଇବା ମୁସ୍କିଲ ହେଇଗଲାଣି, ଖାଲି ବିଲାତି ନୁହେଁ। ତେଣୁ ତାକୁ ଖାଲି ଟିକେ ଟିକେ କାଟିକି ଦିଆହେଉଛି ନା କ'ଣ? ହଉ, ଦେଇଦେବା ତାକୁ। ଦେଖ ଧନ, ତମ ପାଇଁ କ'ଣ ଆସିଛି? ବିଲାତି। କ'ଣ କ'ଣ ଆସିଛି? ଫାଇନାଲ ଦେଖିବା ମାମୁନ କୋଚିଂରୁ ଆସିଲାଣି ନା। ଏଇ ମାମୁନ କୋଚିଂରୁ ଆସିଗଲାନି। ଆଜି କେତେ ପାଠ ପଢ଼ା ହେଇଛି କି? ଝାଳ ବହିଯାଇଛି ଦେହରୁ। ଆଜି ବହୁତ ପାଠ ପଢ଼ା ହେଇଛି। ତୁ ବି ପଢ଼ିଛୁ, ସିଏ ବି ପଢ଼ିଛି। ବାବା, ତ ବସ୍ତାନଟା ତ ଗୋଟେ ବସ୍ତା ଲୋ। ତୁ ବହୁଛୁ କେମିତିକା? ଆ କ'ଣ ଆଣିଛୁ? କ'ଣ ଲୋ? ଏ ନୂଆ ଆଣିଛୁ ନା? କିଏ ଆଣିଦେଲା?
ବାବା।
ଜେଜେ, ତା ଜେଜେ ଆଣି ଦେଇଛନ୍ତି।
ଆହୁରି ଆଣିଛି।
ଆହୁରି କ'ଣ ଜେଜେ ଆଣିଦେଲେ? ଏ ଏତେ ଜିନିଷ ଜେଜେ ଆଣି ଦେଇଛନ୍ତି ନା? ଏଇ ବାବା। କଲରର ଦୋକାନ ହେଇଯିବ ତୋର। ଜେଜେ ପାଖରୁ ବହୁଛୁ, ଜେଜେ ତାର ବହୁଛନ୍ତି, ତୁ ବହୁଛୁ। ଆଉ ଧନ?
ଧନ ପାଖରେ ବି କଲର ଅଛି।
ଧନ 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 କଣ କରୁଛି ଦେଖିଆ। ଧନ ତାର ମୁଁ ମୁଁ ମୁଁ। ସାଙ୍ଗମାନେ ତାକୁ ମୁଁ ଡାକିବେ ଏଥର। ଧନକୁ ମୁଁ ଡାକିବେ। ସେ ସବୁବେଳେ ତା ସାଙ୍ଗମାନଙ୍କୁ ମୁଁ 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 ମୁଁ।
ଗୋଟେ ପେନସିଲ ବକ୍ସ।
ଆଚ୍ଛା, ପାଠ ପଢା କରିଥିଲି ନା ମାଡ଼ ଖାଇଲୁ?
ନା, ପାଠ ପଢା କର। ଆଜି କଣ ଚା ପିଉଛନ୍ତି ପାଗରେ?
ଆଜି ପାଗଟା କେରମ କରୁଛି ଜାଣିଛ ନା? ବର୍ଷା ପାଗ। କେତେ ବର୍ଷା ବାବା, ପୁରା ପାଟୁଛି ବର୍ଷା ଆଜି। ବଢିଆ ଲାଗୁଛି ପାଗଟା। ଆଉ ପାଗକୁ ମାମାଙ୍କୁ କହିଲି, ମାମା ଟିକେ ଚାହା କରୁନା, ଚାହା ଟିକେ ଖାଇବା ବସିକି।
ଧନ ତାର କହିଲା ଭୁଜା ଭୁଜା।
ଧନ ଭୁଜା।
ଖାଇ ଦଉଛେ। ଆଉ
କଣ ଚା ପିଉଛନ୍ତି? ପାଗ ବହୁତ ସୁନ୍ଦର ହେଇଛି।
ପାଗ ସୁନ୍ଦର ଦେଖି ଚା ପିଉଛି। ଆଉ ତୁ ଯାହା ପେଟର ସାଧା ସିଧା ପଡୁଛି। ଆଜି ଗୁରୁବାର, ଗୁରୁବାର ତ ଜାଣିଛୁ, ଆଜି ଖାଲି ଘାଣ୍ଟ, ଶାଗ ଏଇ ସବୁ ରନ୍ଧା ହେଇଛି। ଆଉ ମୁଁ ତ ସେଟା ଖାଏନି ସହଜେ, ଜାଣୁଛୁ ମୁଁ ଟିକେ। ଆଉ ଯୋଉ ପରିବା ରେଟ୍, ବୋଧେ ହାଟକୁ ପଶିବୁନି। ତମେ ଯାଉଛ ମାର୍କେଟ ଯାଉଛୁ?
ବହୁତ ରେଟ୍ ଆଉ।
ତୁ ମାର୍କେଟ ଯାଉଛୁ? ତୁ ବି ମାର୍କେଟ ଯାଉଛୁ? ଆଚ୍ଛା, ଆମ ପରେ ନାନୀ ଭାଙ୍ଗି ନାନୀ ମାର୍କେଟ ଯାଇଥିଲା, ଡରିକି ଧାଇଁକି ପଳେଇ ଆଇଲା। ଆଜି ଧାଇଁକି ପଳେଇ ଆଇଲୁ? ଆଁ?
ହଁ।
ଇଲୋ ହଁ, କୁନ୍ଦୁରି 80 ଟଙ୍କା, ବିଲାତି କେତେ? ସେଇ 80-90 ଟଙ୍କା।
80 ଟଙ୍କା।
ଆଉ କିଏ ପରିବାଟା ହାତ ଦେବୁଲ? ବାଇଗଣ ତ 80 ଟଙ୍କା। ଆଉ କିଏ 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 କଣ ଖାଇବୁ କନା?
ଶାଗ, ଖାଲି ଶାଗ।
ଖାଲି ଶାଗ ଖାଇବୁ। ଆମର ତ ବାଡ଼ିର ଶାଗ ଖାଲି ତ ବର୍ଷା ପାଣି ପାଇକି ଛନ ଛନ ଗଲାଣି ଶାଗ, ବାଡ଼ିର ଶାଗ।
ହେଲେ ଆଳୁ କେତେ ଟଙ୍କା? 30 ଟଙ୍କା।
ହଁ।
କଣ ପରିବା କଣ ଖାଇବୁ କନା, ଚିନ୍ତା କରୁନା।
ଆଳୁ 30
ଆଁ?
ରେଟ୍ ଆଉ।
ହଁ ପରା।
ବଞ୍ଚେଇକି ଖାଇବା।
ତ ବାଡ଼ିରେ ଆମର ପ୍ରବଳ ଚାଷ ହୁଏ।
ଆମର ଯାହା ହେଲେ ବି ଖାଇବୁ। ହେଲା, ଆମର ଯେତେ ରେଟ୍ ହେଇଯାଉ,
ଦୁନିଆ ଭାସିଯାଉ।
ଖାଇବା ନିହାତି ଦରକାର, ଆଉ ନ ଖାଇଲେ ବି କେମିତି ହବ?
ନିହାତି ଆମର।
ଇଏ କରିକିନା ଦଉଛି, ମାନେ ଯେଉଁଟା ଆମ ଏଇ ଯୋଉ ସାରୁ ମାରୁ ଯେଉଁଟା ସବୁ ପକେଇ ଦେଇକି ମୁଁ ଆଜି ଘାଣ୍ଟ, ପୁରା ଘାଣ୍ଟ କରିଦେଇଛି, ଘାଣ୍ଟ କରିଦେଇଛି। ନାଡ଼ି ଫାଡ଼ି ମାଂସ ନାଡ଼ି ପୁଇ ନାଡ଼ି ସବୁ ପକେଇ ଦେଇଛି, ଅରିଜିନାଲ ଘାଣ୍ଟ।
ଦିଦି, ଦିଦି ଡାକୁଛି ପରା ଧନ। ଦିଦି, ତମେ କଣ ଖାଉଛ? ଏଇଟା କଣ?
ଟିକେ ସାଙ୍ଗମାନଙ୍କୁ କହିଦିଅ ନା।
ଏଇଟା କଣ? ବୁଜା କହିଦିଅ। ବୁଦା। ତୁ ଠିକ ମୟୂରଭଞ୍ଜିଆ ଭୁଜା।
ଠିକ ମୟୂରଭଞ୍ଜିଆ ଲୋ ବା।
ହଁ, ଭୁଜା।
ଆଉ ସେଇଟା କିଛି କରିବୁ ପରିବା। ତୁ ତ ଯାଇଥିଲୁ ମାର୍କେଟ, କଣ ଆଣିଲୁ ନା ଆଣିଲୁନି?
ନା, କାଲି ଆମେ ଆଣିନୁ, ବହୁତ ରେଟ୍ ବୋଲି।
ଖାଲି ଡାଲି ଖାଅ, ଶାଗ ଖାଅ। ଡାଲି ବି କଣ କମ ରେଟ୍ କି? ଡାଲି ବି ବହୁତ ରେଟ୍।
ମାର୍କେଟ ଗଲାକୁ ଭୟ ଲାଗୁଛି ମତେ। ମାର୍କେଟ ଗଲାକୁ ଭୟ ଲାଗୁଛି ବହୁତ। ବ୍ୟାଗ ବ୍ୟାଗ ତଳି ହେଇକି ପାଉଛନ୍ତି। ପରିବା ତ ନିଆଁ ଉଡୁଛି ବର୍ତ୍ତମାନ। ନିଆଁ କୁହନ୍ତି ନା କିଛି କହନ୍ତି ନା, ନିଆଁ ଛୁଡୁଛି।
ମାର୍କେଟରେ ଭିଡ଼ ନଥିବ।
ହଁ ଦିଦି, ଏଇଠି ବା ଦିଦି ବସିଛନ୍ତି।
ଆପଣମାନେ ଫ୍ରେଣ୍ଡସ୍ କେମିତି କ'ଣ ପରିବା ପତ୍ର ଆଣୁଛନ୍ତି, କେତେ ରେଟ୍ ତ ଦେଖୁଛନ୍ତି, ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ।
କମେଣ୍ଟ କରିବେ ଆପଣ ଆଡ଼େ କେମିତି ଦାମ ହେଇଥିବା ପରିବା।
ହଁ, କମେଣ୍ଟ ବକ୍ସରେ ଜଣାଇବେ।
ଆମ ଆଡ଼େ ତ ଏମିତି ବହୁତ ମାନେ ଦର ହେଇଛି ଆଉ।
ଆଉ ଆମ ଆଡ଼େ ତ ଏଇ ପରିବା ରେଟ୍ ବହୁତ ରେଟ୍, ଆମକୁ ତ ଭୟ ଲାଗୁଛି। ଆଉ କ'ଣ କରିବୁ, କେମିତି ଜୀବନ ବିତେଇ ଦଉଛେ ଆଉ।
ଧନ ଭଳିଆ ଭୁଜା ଖାଅ, ଭୁଜା।
କେମିତି ବିତେଇ ଦଉଛେ ଆଉ। ତ ଠିକ ଅଛି, ତ ନେକ୍ସଟ ଭିଡ଼ିଓକୁ ଦେଖି ଅପେକ୍ଷା କରନ୍ତୁ। ତ ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ରହୁଛି, bye bye, Jay Jagannath, I love you.